ପୁଣି ଥରେ ଉଠା ଦୋକାନୀମାନଙ୍କ ଉପରେ ଆକ୍ରମଣ କରିଛି ବୁଲଡୋଜର। ଅର୍ଥାତ୍ ଶୈଳଶ୍ରୀ ବିହାରରୁ ଡମଣା ଛକ ମଧ୍ୟରେ ଥିବା ଜବରଦଖଲକୁ ହଟାଇବାକୁ ଆଜି ବୁଲଡୋଜର ପହଞ୍ଚିଥିଲା। ଡମଣା ଛକରୁ ଶୈଳଶ୍ରୀ ବିହାର ପର୍ଯ୍ୟନ୍ତ ରାସ୍ତାର ପାର୍ଶ୍ୱରେ ଜବରଦଖଲ ହଟାଇବାକୁ ନେଇ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଓ ଉଠା ଦୋକାନୀ ମୁହାଁମୁହିଁ ହୋଇଥିଲେ। ଥଇଥାନ ନକରି ସେମାନଙ୍କୁ ହଟାଯାଉଥିବାରୁ ଉଠା ଦୋକାନୀମାନେ ମଧ୍ୟ ବିରୋଧ କରିଥିଲେ। ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଉଭୟ ପକ୍ଷଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଓ ଆନ୍ଦୋଳନକାରୀ ପ୍ରବଳ ବିରୋଧ କରିଥିଲେ ଆଉ ଆଗରେ ବିଏମ୍ସି ଅଧିକାରୀମାନେ ଛତ୍ରଭଙ୍ଗ ମଧ୍ୟ ଦେଇଥିଲେ। ତିନୋଟି ଦୋକାନ ଭାଙ୍ଗିବା ପରେ ସେଠାରୁ ସେମାନେ ପଳାଇଥିଲେ। ଉଠା ଦୋକାନୀଙ୍କର ଅଭିଯୋଗ ହେଉଛି ଯେ ପୂର୍ବରୁ କୌଣସି ସୂଚନା ନ ଦେଇ ଭୁବନେଶ୍ୱର ଉତ୍ତର ଜୋନ୍ର ଅଧିକାରୀମାନେ ହଠାତ୍ ପୂର୍ବାହ୍ନରେ ପହଞ୍ଚି ଡାକବାଜି ଯନ୍ତ୍ର ସାହାଯ୍ୟରେ ଡମଣା ଛକରୁ ଶୈଳଶ୍ରୀ ବିହାର ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଉଠା ଦୋକାନୀଙ୍କୁ ଉଚ୍ଛେଦ କରିବାକୁ ପ୍ରଚାର କରିଦେଇଥିଲେ। ଆଉ ଏହାଦ୍ୱାରା ଦୋକାନୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଥିଲା। ବିନା ସୂଚନାରେ ଉଠା ଦୋକାନ ଭଙ୍ଗାଯାଉଥିବାର ବ୍ୟବସାୟୀ ନିଖିଳ ଓଡ଼ିଶା ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘର ସହାୟତା ଲୋଡ଼ିଥିଲେ। ଆଉ ଏହାପରେ ଶତାଧିକ ଉଠା ଦୋକାନୀ ବିଏମ୍ସି ଅଧିକାରୀଙ୍କୁ ବିରୋଧ କରିବା ସହ ବୁଲଡୋଜର ଆଗରେ ମଧ୍ୟ ଛିଡ଼ା ହୋଇ ରହିବାରୁ ଉଚ୍ଛେଦ ଅଧାରୁ ବନ୍ଦ ହୋଇଯାଇଥିଲା। ମହାସଂଘ ରାଜ୍ୟ ସଭାପତି କହିଛନ୍ତି, କିଛି ଦିନ ତଳେ ବିଏମ୍ସି କମିଶନର, ଉପାୟୁକ୍ତ, ଯୁଗ୍ମ ସଚିବ, ପୋଲିସ ଅଧିକାରୀଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତିରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏହି ରାଜିନାମା ଉଠା ଦୋକାନ ଉଚ୍ଛେଦ ବନ୍ଦ, ଉଚ୍ଛେଦ ସମୟରେ ଦୋକାନୀଙ୍କୁ ଚିହ୍ନଟ କରି ଭେଣ୍ଡିଂ ଜୋନ୍ରେ ଥଇଥାନ କରିବାର ବ୍ୟବସ୍ଥା ବିଷୟରେ ମଧ୍ୟ କୁହାଯାଇଥିଲା। ଜବରଦସ୍ତ ଉଚ୍ଛେଦ ନ କରିବା ଆଉ ଉଚ୍ଛେଦ ସମୟରେ ସମ୍ବିଧାନର ଧାରା ପ୍ରତି ଧ୍ୟାନ ଦେବା ପରି 12ରୁ ଅଧିକ ବିଷୟ ଉପରେ ରାଜିନାମାରେ ସେତେବେଳେ ସ୍ୱାକ୍ଷରିତ ହୋଇଥିଲା। ମାତ୍ର ବିଡିଏ, ବିଏମ୍ସି ଓ ସାଧାରଣ ପ୍ରଶାସନ ବିଭାଗର କର୍ମଚାରୀ ଉଠା ଦୋକାନୀ ଆଇନ 2014କୁ ପାଳନ ନ କରି ଦୋକାନୀଗୁଡ଼ିକୁ ଉଚ୍ଛେଦ କରୁଛନ୍ତି। ସେଥିପାଇଁ ଅସନ୍ତୋଷ ବୃଦ୍ଧି ପାଇଛି। Bureau report, news 16 Odia ଖବର।